କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର 15 ନମ୍ବର ୱାର୍ଡର ବାସୁଦେବ ପୃଷ୍ଟିଙ୍କ 17 ବର୍ଷୀୟ ପୁଅ ରୋହନ ପୃଷ୍ଟିଙ୍କୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ, ରୋହନ ଯୁକ୍ତ ଦୁଇର ଛାତ୍ର ଥିଲେ। ସେ ଗତକାଲି ଅପରାହ୍ନ ସମୟରେ ଚୁଟି କାଟିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ଅପରପକ୍ଷରେ ପୁଅ ବିଳମ୍ବିତ ରାତ୍ରିରେ ନିଜ ଘରକୁ ଫୋନ୍ କରି କହିଥିଲେ ତାଙ୍କୁ ଏକ ଜଙ୍ଗଲରେ ବାନ୍ଧି ରଖାଯାଇଛି। ବାସ୍, ତାପରେ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଏହାକୁ ଶୁଣିବା ପରେ ପରିବାର ଲୋକେ ବହୁ ସ୍ଥାନରେ ଖୋଜାଖୋଜି କରି ପୁଅର କୌଣସି ପତ୍ତା ନ ପାଇବାରୁ ପରେ ପାଟକୁରା ଥାନାରେ ପୁଅକୁ କେହି ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି। ପାଟକୁରା ଥାନାଧିକାରୀ ସରୋଜ ସାହୁ ଏହାକୁ ଗୁରୁତ୍ୱ ସହକାରରେ ନେଇ ତଦନ୍ତ ଚଳାଇଥିବା ସହ ମୋବାଇଲ ନମ୍ବରକୁ ଟ୍ରାକ୍ କରୁଥିବା ସୂଚନା ମିଳିଛି।
ପିଲାଟି ଆପଣଙ୍କର ଇଏ ହେଇଛି, ହଜିଯାଇଛି, ତା ନାଁ କ'ଣ, ସେ କିଭଳିଆ ପିଲା?
ରୋହନ, ତା ନାଁ ରୋହନ ମା।
ରୋହନ କ'ଣ?
ରୋହନ ପୃଷ୍ଟି।
ସେ କେମିତି କ'ଣ ହଜିଗଲା, କେମିତି କ'ଣ?
ଯାଇଥିଲା ଚୁଟି କାଟିବା ପାଇଁ, ତା ମାମା କତିରୁ ପଇସା ନେଇକିରି। ପୁରୁଆରେ ସେଲୁନ୍ ବନ୍ଦ ଥିଲା, ମଇଦିପୁର ଆଶା ଭିତରେ କ'ଣ ନେଇଗଲେ ବୋଲିକି ତିନି ଜଣ ଲୋକ କିଏ ନେଇଗଲେ ଆଉ।
ମୁଁ ପ୍ରଭାତ ନଳିନୀ ଜେନା, ତଳକୁସୁମା ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଗୋଟେ ପିଲା ଚୋରି ହେଇଛି?
ଆମ ପଞ୍ଚାୟତର ବଙ୍ଗାରୀ ଗ୍ରାମର 15 ନମ୍ବର ୱାର୍ଡ଼ରୁ ବସନ୍ତ ପୃଷ୍ଟିଙ୍କ ପୁଅ ରୋହନ ପୃଷ୍ଟି, 15 ବର୍ଷ ବୟସ, ତାଙ୍କୁ 17 ବର୍ଷ ବୟସ। ସେ ଟ୍ୟୁସନକୁ ଯାଇଥିଲେ ଏବଂ ଚୁଟି କାଟି ଫେରୁଥିବା ବେଳେ ବାରିଣୀରୁ କେଉଁଠି ଅପହରଣ ହେଇଯାଇଛନ୍ତି। ତାଙ୍କୁ ତାଙ୍କ ବାପା ପୋଲିସରେ ବି ଥାନାରେ ଏଫଆଇଆର୍ ଦେଇଛନ୍ତି। ଆମେ ମଧ୍ୟ ନିବେଦନ କରୁଛୁ, କେମିତି ପିଲାଟିକୁ ସୁରକ୍ଷିତ ଭାବରେ ଆମ ପାଖରେ ପହଞ୍ଚେଇ ଦିଅନ୍ତୁ। ତାଙ୍କ ବାପାଙ୍କ ପାଖରେ ପହଞ୍ଚେଇ ଦେଲେ ଆମେ ଖୁସି ହେବୁ ଆଉ।
ମୋର ବାସିନ୍ଦା, ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ପରିଜା। ମୋର ନାତି ହେବ ବସନ୍ତ କୁମାର ପୃଷ୍ଟିଙ୍କ ପୁଅ ରୋହିନ ପୃଷ୍ଟି। ତାକୁ କାଲି ସେ ଚୁଟି କାଟିବାକୁ ଯାଇଥିଲା, ତାକୁ କିଏ ଅପହରଣ କରି ନେଇଯାଇଛି।
ଆମ ଘର ବଙ୍ଗାରୀ, ମୋ ନାଁ ସୁନୀଲ କୁମାର ଦାସ।
ତ କ'ଣ କହିବେ, ଆପଣ ଗାଁରେ ଯେଉଁ ପିଲା ନିଖୋଜ ହେଇଛି ସେ ବାବଦରେ କ'ଣ ଟିକେ କହିବେ?
ଆଜ୍ଞା, ଆମେ ତ ଜାଣିଛୁ, ତା ବାପା କହୁଥିଲା କାଲି ଯାଇଥିଲା ଟ୍ୟୁଟୋରିଆଲ ପଢ଼ିବା ପାଇଁ, ଫେରିଲା ବେଳେ ବାଟରୁ ତାକୁ କିଏ ଅପହରଣ କରି ନେଇଯାଇଛି।
ମୁଁ ବଙ୍ଗାରୀ ଗ୍ରାମର ଜଣେ ଅଧିବାସୀ। ଆମ ଗ୍ରାମର ଜଣେ ବସନ୍ତ ପୃଷ୍ଟିଙ୍କର ପୁଅକୁ, ତାଙ୍କ ନାଁ ହେଉଛି ରୋହନ ପୃଷ୍ଟି, କିଏ ଅପହରଣ କରି ନେଇଯାଇଛନ୍ତି। ଆମର ସେ ଯାଇଥିଲା କୋରୁଆ ଛକକୁ ଚୁଟି କାଟିବା ପାଇଁ। ତେଣୁ ସେଇ ମାନେ କୌଣସି ଦୁର୍ବୃତ୍ତ ସେଇଠୁ ତାଙ୍କୁ ଅପହରଣ କରି ନେଇକରି ଯାଇଛନ୍ତି। ତେଣୁ ଆମେ ଗ୍ରାମବାସୀମାନେ ଦାବି କରୁଛୁ, ଯେଉଁମାନେ ଅପହରଣ କରି ନେଇଛନ୍ତି, ପୋଲିସ ସେମାନଙ୍କର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କୁ ତାଙ୍କ ପିଲାଙ୍କୁ ଆଣିକିରି ଫେରାଇବା ପାଇଁ ଆମେ ଏତିକି ଦାବି କରୁଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।